ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବିଜେପୁର ନିର୍ବାଚନ ମଣ୍ଡଳୀରେ 2019ର ଉପନିର୍ବାଚନୀକେ ନେଇକରି ବିଜେଡ଼ିର ଟିକେଟ ଲାଗି ଅନେକ ରହସ୍ୟ, ଅନେକ କସରତ, ଅନେକ ଅଫୱାହ ଆଉ ଅନେକ ପ୍ରତୀକ୍ଷା ପରେ ଆଜି 28 ସେପ୍ଟେମ୍ବର ଦିନେ 11ଟା ସକାଳେ ପ୍ରାର୍ଥୀର ଘୋଷଣା ହେଇଗଲା। ପୂର୍ବତନ ବିଧାୟିକା ରୀତା ସାହୁ ଏହି ଟିକେଟ ଦୌଡ଼ରେ ବାଜିମାତ କଲେ। ତାଙ୍କର ଟିକେଟ ଘୋଷଣା ପରେ ସମଗ୍ର ଅଞ୍ଚଳରେ ଖୁସିର ଲହର ଖେଲିଗଲା। ଟିକେଟ ଦୌଡ଼ରେ ବାଜିମାତ ପରେ ରୀତା ସାହୁଙ୍କ ପ୍ରଥମ ସାକ୍ଷାତ୍କାର ବିଏନ୍ ନ୍ୟୁଜ୍ରେ। ଆସୁନ୍ ଦେଖମା, ଶୁଣମା ଆଉ ଜାନମା ତାଙ୍କର ଆଉ ତାଙ୍କର କର୍ମୀମାନଙ୍କର ବିଚାର। ଧନ୍ୟବାଦ, ଜୁହାର।
ରୀତା ସାହୁ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ରୀତା ସାହୁ ଜିନ୍ଦାବାଦ! ରୀତା ସାହୁ ଜିନ୍ଦାବାଦ! ରୀତା ସାହୁ ଜିନ୍ଦାବାଦ! ରୀତା ସାହୁ ଜିନ୍ଦାବାଦ!
ହଁ ମ୍ୟାଡ଼ାମ, ଏ ଉପନିର୍ବାଚନ ନେଇକରି ବହୁତଟେ ସଂଶୟ ରହିଥିଲା। ଗେଡ଼ା ଗେଡ଼ା ପ୍ରାର୍ଥୀମାନେ ଭୁବନେଶ୍ୱର ନବୀନ ନିବାସକୁ ଦୌଡ଼ୁଥିଲେ। ସେ ଭିତରୁ ଆପଣଙ୍କୁ ଏହି ପ୍ରାର୍ଥୀ ଭାବରେ ବଛାଗଲା ଆଉ ଆପଣଙ୍କୁ ଟିକେଟ ଦିଆଗଲା। ନିଶ୍ଚିତ ଖୁସି ଲାଗିଥିବା, କିନ୍ତୁ କେତେ ମେହନତ ଲାଗଲା ଟିକେଟ ନେବା ଲାଗି, ସେଟା ଆପଣ ପ୍ରକାଶିତ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି, ସେଥିରେ ମୁଁ ସହମତି ଅଛି। ଆଉ ଯାହା ବି ମୋର ବିରୋଧରେ ଲାଗିଥିଲେ, ସମସ୍ତେ ଆଶାୟୀ ଥିଲେ। ସମସ୍ତେ ତ ନିଶ୍ଚିତ ରୂପରେ ଆଶାୟୀ ରହିବେ, ସେମାନଙ୍କର ମାନେ ଅଧିକାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବାଛିଛନ୍ତି, ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଗକୁ ଆମର ଇଲେକ୍ସନ୍ ଆମେ ସମସ୍ତେ ମିଶିକରି ବିଜେଡ଼ି ସାଙ୍ଗରେ ରହିମୁ, ବିଜେଡ଼ିକୁ ବାଜିମାତ କରମୁ। ମୋର ସାଙ୍ଗରେ ସମସ୍ତେ ଆମର ଦଳ ନିଶ୍ଚିତ ହିସାବରେ ରହିବ।
ଆପଣଙ୍କୁ ସହଯୋଗ ମିଳିବା ସମସ୍ତଙ୍କର?
ସମ୍ପୂର୍ଣ୍ଣ ସହଯୋଗ ମିଳିବ।
ଆପଣ ତ ବିଧାୟିକା ନାଇଁ ଥିବାର ବେଲେ ବି କନଷ୍ଟିଚୁଏନ୍ସି ବୁଲୁଥିଲେ, ତ ଅନେକଟା ପ୍ରତିଶ୍ରୁତି ଯାହା ନବୀନ ବାବୁ କରିଥିଲେ ଆଗାମୀ ଗତ ଥର, ସେ ସବୁ ପୂର୍ଣ୍ଣ ହେଇଛେ କି ଅସନ୍ତୋଷ ଅଛେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ, ଯାହା ଆମେ ଲୋକମାନଙ୍କ ପାଖକୁ ଯାଇକି ଯାହା କହିଥିଲୁ, ବହୁତ ଗୁଡ଼ିଏ ସମ୍ପୂର୍ଣ୍ଣ ହେଇଛି। ଆଉ ଖୁବ୍ କମ୍ ସମୟ ମିଳିଥିଲା ମୋତେ ଗତ ଇଲେକ୍ସନରେ। ଇହାଦେ ମୋର ପାଖରେ 5 ବର୍ଷ ଅଛି। ମୁଁ ନିଶ୍ଚିତ ହିସାବରେ ଆମର ଅଞ୍ଚଳର ବିକାଶ କରିବି ଆଉ ଯାହା ସବୁ ଅଧୁରା ସ୍ୱପ୍ନ ରହିଛି, ଯାହା ଅଧୁରା କାମ ରହିଯାଇଛି, ମୁଁ ପୂରଣ କରିବି।
ଆଚ୍ଛା, ମୁଖ୍ୟମନ୍ତ୍ରୀ କହିଥିଲେ ଆପଣଙ୍କର ଗଲା ଥର ଉପନିର୍ବାଚନ ସମୟରେ ଯେ ଉଠା ଜଳସେଚନ, ଗଙ୍ଗାଧର ଉଠା ଜଳସେଚନ ହେବା କହିକିରି, ସେଟା ଆଜି ପର୍ଯ୍ୟନ୍ତ ହେଇ ବିରୋଧୀ ଦଳମାନେ ତାହାକେ ପ୍ରୋପାଗାଣ୍ଡା କରିକିରି ବହୁତ ପ୍ରଚାର କରୁଛନ୍। ତାର ଉପରେ ଆପଣ କାଣା କହିବା?
ସେଟା ବର୍ତ୍ତମାନ ପ୍ରୋସେସରେ ଅଛି, କିଛି ଅସୁବିଧା ନାହିଁ। ବହୁତ ଶୀଘ୍ର କାର୍ଯ୍ୟ ଆରମ୍ଭ ହେଇଯିବ। ଲୋକମାନେ ମଧ୍ୟ ଜାଣିସାରିଛନ୍ତି, ଏ ପ୍ରକଳ୍ପରେ କିଛି ଅସୁବିଧା ନାହିଁ। ନିଶ୍ଚିତ ହିସାବରେ ଆମେ ଏ କାର୍ଯ୍ୟଟା ବହୁତ ଜଲ୍ଦି ଆରମ୍ଭ କରିବୁ।
ଆଚ୍ଛା, ଏଇ ଉପନିର୍ବାଚନରେ ଆପଣ କେନ୍ ପ୍ରାର୍ଥୀକେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍?
ମୁଁ ମୋର ବିରୋଧୀ ଦଳ ବାବଦରେ କିଛି କହିବାର୍ ଲାଗି ନାଇଁ ଚାହିଁବା। ମୁଇଁ ମୋର ନିଜର ଦଳ, ମୋର ବିଜେଡ଼ିର ଆମର କର୍ମୀମାନଙ୍କର ଉପରେ ମୋର ଭରସା ଅଛି, ସାଧାରଣ ଜନତା ଉପରେ ମୋର ଭରସା ଅଛି। ଆମର ବିଜେଡ଼ି ବହୁତ ଆଗରେ ରହିବ, ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି।
ମାନେ ଜିତର ଭରପୁର ଆଶା ରଖିଛନ୍ ଆପଣ?
ସମ୍ପୂର୍ଣ୍ଣ ଆଶା ଅଛି।
ଆଚ୍ଛା, ଜିତିଲା ପରେ କିଛି ନୂଆ ଯୋଜନା ଅଛି ଆପଣଙ୍କର ନିଜର କନଷ୍ଟିଚୁଏନ୍ସି ଲାଗି?
ଆମର ଅଞ୍ଚଳରେ ବିଶେଷ କରି ପାଣିର ଅସୁବିଧା ଅଛି। ଆମେ ଜିତିକିରି ଆସିଲେ ନିଶ୍ଚୟ ଆମର ପାଣିର ସୁବିଧା କର୍ମୁ। ଆମର ଅଞ୍ଚଳ ଲାଗି ବିଶେଷ କରି ଗାଇସିଲେଟରେ ବହୁତ ପାଣିର ଅସୁବିଧା ଅଛି। ଆମେ ଗାଇସିଲେଟ ପ୍ରତି ଧ୍ୟାନ ଦେମୁ ଆଉ ପାଣିର ସୁବିଧା କର୍ମୁ।
ଏ ବାବଦ ଆପଣ ମୁଖ୍ୟମନ୍ତ୍ରୀ ସାଙ୍ଗରେ କିଛି କଥାବାର୍ତ୍ତା ହେଇଛନ୍?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅଞ୍ଚଳର ଅସୁବିଧା ଜଣେଇଛୁ। ମୁଖ୍ୟମନ୍ତ୍ରୀ ଆମର ପ୍ୟାକେଜ ବି ଦେଇସାରିଛନ୍ତି। ସେଟା ଆମ ଇଲେକ୍ସନ୍ ପରେ ପରେ ବହୁତ ଶୀଘ୍ର କାମ ଆରମ୍ଭ ହେବ।
ଗାଇସିଲେଟ ଏରିଆ ଲାଗି?
ଆମର ପୁରା ନିର୍ବାଚନ ମଣ୍ଡଳୀ ଲାଗି ସେଟା।
ଆଚ୍ଛା, ଠିକ ଅଛି।
ମୁଇଁ ଅଶୋକ କୁମାର ବଳେ, ବିଏନ୍ ନ୍ୟୁଜ୍। ଆଜି ବିଜେପୁର ଉପନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ତାର ପ୍ରାର୍ଥୀ ଠିକ୍ କରିଛି ରୀତା ସାହୁଙ୍କୁ, ଆଉ ତାଙ୍କର ମାନେ କର୍ମୀମାନେ, ସୁବଳ ସେନା କେନ୍ ପ୍ରକାର ଉତ୍ସାହିତ ଅଛନ୍, ଆସୁନ୍ ଦେଖମା।
ଆଜି ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ ହିସାବରେ ଉପନିର୍ବାଚନ ଲାଗି ଟିକେଟ ଦିଆଗଲା।
ଆଜ୍ଞା।
ଆପଣମାନେ ବହୁତ ଉତ୍ସାହିତ ଅଛନ୍ତି।
ବହୁତ ଉତ୍ସାହିତ ଅଛନ୍। ଏ ଅଞ୍ଚଳ ପୁରା ଉତ୍ସାହିତ ଅଛନ୍।
କାଣା ଉଦ୍ବେଗ ପ୍ରକାଶ କରିବା?
ଏ ଅଞ୍ଚଳ ବହୁତ ମାନେ ଉତ୍ସାହିତ ଅଛନ୍। ସମସ୍ତେ ଅପେକ୍ଷା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଡିକ୍ଲେୟାର କରିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରବାରୁ ମୁଖ୍ୟମନ୍ତ୍ରୀଙ୍କର ଉପରେ ବହୁତ ଖୁସି ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେନ୍ ଶାସନଟା ଚାଲିଛେ, ବହୁତ ବଢ଼ିଆ, ମାନେ ସମସ୍ତେ ଜାଣିଛନ୍ ବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପୁର ନିର୍ବାଚନ ମଣ୍ଡଳୀ ବହୁତ ସଂଖ୍ୟାରେ ଭୋଟ ଦେବେ। ମାନେ ଭାବି ନା ବଡ଼ ଏତ୍କି ଲିଡ୍ ହେବା ବିଜେଡିର, ଏଠି କିଛି ଭାବବାର ହିଁ ନାଇଁନ।
ସାହୁ ଜିନ୍ଦାବାଦ! ସାହୁ ଜିନ୍ଦାବାଦ! ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଆପଣଙ୍କର ପରିଚୟ ଦେଇଦେବେ ଆଉ ରୀତା ସାହୁ ଟିକେଟ ପାଇଲେ ଆପଣଙ୍କ ପ୍ରତିକ୍ରିୟା କାଣା?
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ କହୁଛେଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମର ପ୍ରିୟ ବିଧାୟିକା ରୀତା ସାହୁଙ୍କୁ ଫେର ସୁଯୋଗ ଦେଇଛନ୍। ଲୋକମାନେ ଆମେ ବହୁତ ଦିନ ଅପେକ୍ଷା କରିକି ରହୁଥିଲୁ ଯେ କେନ୍ ଦିନ ଡିକ୍ଲେୟାର କରିବେ ବୋଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସ କରିକିନା ଟିକେଟ ଦେଇଛନ୍। ବିଜେପୁର ନିର୍ବାଚନ ମଣ୍ଡଳୀଟା ଆପଣମାନେ ଜାଣିଛନ୍, ବହୁତ ବହୁତ ମାନେ ଫେମସ୍ କନଷ୍ଟିଚୁଏନ୍ସି ହେ। ଆଉ ନିଶ୍ଚିତ ରୂପେ ସେ ଜଣେ ମହିଳା ଏଇ କନଷ୍ଟିଚୁଏନ୍ସି କି ଆଗକେ ସମସ୍ତଙ୍କର ତାଙ୍କର ଲିଡରସିପ୍ରେ ଆଗାମୀ ଦିନରେ ଇଲେକ୍ସନ୍ ଲଢ଼ା ହେବା ଏବଂ ବହୁତ ଭୋଟରେ ଜିତା ହେବା।
ରୀତା ସାହୁ ଜିନ୍ଦାବାଦ! ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳକୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ନାଁର ପରିଚୟ ଦେବେ?
ମୋର ବିଜେପୁର ନିର୍ବାଚନ ମଣ୍ଡଳୀ ଜାରିଙ୍ଗାର କ୍ଷୀରୋଦର ସାହୁ।
ଆଚ୍ଛା, ଆପଣର କାଣା ଲାଗୁଛେ, ବିଜେପୁରରେ ରୀତା ସାହୁଙ୍କର ଜିତର ଆଶା କେତେ ଅଛି?
ଜିତର ବହୁତ ଆଶା ଅଛି ଆମର। ବହୁତ ସଂଖ୍ୟା ଭୋଟ ଆମେ ଜିତେକି।
କେନ୍ ଆଧାରରେ କହୁଛନ୍?
ଆମର କାମ ଧାମ ବହୁତ କରିଛନ୍, ବହୁତ ସବୁ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ବି କାମ ଦେଖିକି ଆମ ଅଦା କରିଛନ୍। ମନ୍ତ୍ରୀ ସୁଶାନ୍ତ ସିଂ ବି ଆସିକରି ବିଜେପୁରରେ ସବୁ ଦେଖାଶୁଣା ସବୁ କରୁଛନ୍ ଆର୍ ସବୁ ଆମକୁ ସହଯୋଗରେ ଅଛନ୍, ଆମର ଭାଗିଦାର ଅଛନ୍। ଆମକୁ ରୀତା ସାହୁ ପ୍ରାର୍ଥୀ ମିଲବାର ଲାଗି ଆମେ ବହୁତ ଖୁସି ଅଛୁ ବିଜେପୁର ନିର୍ବାଚନ ମଣ୍ଡଳୀର।